ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ସେପ୍ଟେମ୍ବର, ସୋମବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ବିକିନି ଲଞ୍ଚ କରିବ ଇସ୍ରୋ। ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ବିକିନି ମିଶନ। ସୂଚନା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ମହାକାଶଯାନ। PSLV rocket ଦ୍ୱାରା ଏହା ମହାକାଶକୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ଲଞ୍ଚ କରୁଥିବା ଏହି ମହାକାଶ ଯାନର ନାଁ ରହିଛି ବିକିନି। ଏହା ୟୁରୋପୀୟ ଷ୍ଟାର୍ଟଅପ୍ ଦି ଏକ୍ସପ୍ଲୋରେସନ୍ କମ୍ପାନୀର ଏଣ୍ଟ୍ରି ଯାନ। PSLV rocket bikini ମହାକାଶ ଯାନକୁ ନେଇ ପୃଥିବୀ ପୃଷ୍ଠର 500 କିଲୋମିଟର ଉପରେ ନେଇ ଛାଡ଼ିବ। ସେଠାରୁ ଏହା ପୁଣି ପୃଥିବୀ ପୃଷ୍ଠକୁ ଫେରିବ। ଏହି ସମୟ ମଧ୍ୟରେ ଏହାର ରି ଏଣ୍ଟ୍ରିକୁ ନେଇ ଅନେକ ଅନୁସନ୍ଧାନ କରାଯିବ। ବାୟୁମଣ୍ଡଳକୁ ଅତିକ୍ରମ କରି ଏହା ଶେଷରେ ସମୁଦ୍ରରେ ପଡ଼ିବ। ମହାକାଶଯାନ ବିକିନିର ଓଜନ ମାତ୍ର 40 କେଜି ରହିଛି। ମହାକାଶରେ ଡେଲିଭରି ପହଞ୍ଚାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ମହାକାଶରେ ଡେଲିଭରି ପାଇଁ ଏକ୍ସପ୍ଲୋରେସନ୍ କମ୍ପାନୀ ଅନବରତ ଚେଷ୍ଟା କରୁଛି। ଯଦି ବିକିନି ମହାକାଶ ଯାନର ପରୀକ୍ଷଣ ଆସନ୍ତା ଜାନୁଆରୀରେ ସଫଳ ହୁଏ, ତେବେ କମର୍ସିଆଲ ମହାକାଶ ଯାତ୍ରା କ୍ଷେତ୍ରରେ ନୂଆ ଦ୍ୱାର ଖୋଲିବ। ଅର୍ଥାତ୍ ମହାକାଶକୁ କମ୍ ଖର୍ଚ୍ଚରେ ଯେକୌଣସି ସାମଗ୍ରୀର ଡେଲିଭରି ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଧୀରେ ଧୀରେ ମଉଳି ଯାଉଛି ବିକ୍ରମ ପ୍ରଜ୍ଞାନର ଉଠିବା ଆଶା, ଅଧା ରହିବ କି ମୁନ୍ ମିଶନ? ସୂଚନା ଅନୁସାରେ ଚନ୍ଦ୍ର ଦିବସ ଶେଷ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠିନାହିଁ ଭାରତର ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଶତ ଚେଷ୍ଟା ପରେ ବିକ୍ରମ ପାଖକୁ କୌଣସି ପ୍ରତିକ୍ରିୟା ପାଇବାରେ ସମର୍ଥ ହୋଇନି ଇସ୍ରୋ। ଫଳରେ ଲ୍ୟାଣ୍ଡର ବିକ୍ରମ ଉଠିବା ନେଇ ଭାରତର ଆଶା ଭରସା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲାଣି। ମଉଳିବାରେ ଲାଗିଛି ମୁନ୍ ମିଶନର ଜୀବିତ ହେବାର ସ୍ୱପ୍ନ। ତେବେ ବର୍ତ୍ତମାନ ଏକ ପ୍ରଶ୍ନ ଉଠୁଛି, ଭାରତର ମୁନ୍ ମିଶନ କ'ଣ ଅଧାରେ ରହିବ ନା ଆଗକୁ କିଛି ନୂଆ ଦିଗ ଦେବ ବିକ୍ରମ ଏବଂ ପ୍ରଜ୍ଞାନ? ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଏବଂ ରୋଭରକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ କାର୍ଯ୍ୟକ୍ଷମ ହେବ ଭଳି ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସମୟ ଚନ୍ଦ୍ରଯାନ 3 ପାଇଁ ବହୁ ଦିନରୁ ଶେଷ ହୋଇସାରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ରାସ୍ତାରେ ଗଡ଼ିବ ଆମେରିକାର ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍। ସୂଚନା ଅନୁସାରେ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଏବଂ ଗୁରୁତର ସମସ୍ୟା ହୋଇଥିଲା ବେଳେ ଏହି ପ୍ରସଙ୍ଗରେ କେନ୍ଦ୍ର ଏବଂ NCT Delhi ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ପ୍ରଦୂଷଣ ସ୍ତର ହ୍ରାସ କରିବାକୁ ରାଜଧାନୀ ରାସ୍ତାରେ ଅଧିକରୁ ଅଧିକ ବୈଦ୍ୟୁତିକ ବସ୍ ଚଳାଇବାକୁ ଯୋଜନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ପ୍ରୟାସରେ ଖୁବ୍ ଶୀଘ୍ର ଆମେରିକାରେ ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍, ଇ ବସ୍ ଦିଲ୍ଲୀ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିବ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଦିଲ୍ଲୀ ରାସ୍ତାରେ ବୈଦ୍ୟୁତିକ ବସ୍ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କହିଛନ୍ତି ଯେ, ଆମେ ଜାଣୁ ଯେ ବୈଦ୍ୟୁତିକ ବସ୍ ବିଶ୍ୱକୁ ପରିବର୍ତ୍ତନ କରିପାରିବ। ଇଲେକ୍ଟ୍ରିକ୍ ବସ୍ ଶତାବ୍ଦୀନ, ପରିଷ୍କାର ଏବଂ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରିବାରେ ଆମର ପ୍ରୟାସରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଏସିଆ କ୍ରୀଡ଼ା ଆରମ୍ଭରୁ ଭାରତକୁ ମିଳିଲା ପାଞ୍ଚଟି ପଦକ। ସୂଚନା ଅନୁସାରେ ଏସିଆ କ୍ରୀଡ଼ା ଆରମ୍ଭରୁ ଭାରତକୁ ମିଳିଲା ପାଞ୍ଚଟି ପଦକ। ରୋଇଂରେ ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛି ଭାରତ। ମେନ୍ସ ଏଇଟ୍ରେ ରୌପ୍ୟ ଜିତିବା ବେଳେ ଅର୍ଜୁନ ଲାଲ ଜାଟ୍ ଏବଂ ଅରବିନ୍ଦ ସିଂ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ବାବୁଲାଲ ଯାଦବ ଏବଂ ଲେଖରାମ ମଧ୍ୟ ରୋଇଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସୁଟିଂରେ ପଦକ ଜିତିଲେ ମହିଳା ଟିମ୍। 10 ମିଟର ଏୟାର ରାଇଫଲରେ ଭାରତକୁ ରୌପ୍ୟ ପଦକ ଦେଇଛନ୍ତି ରମିତା, ମେହୁଲି ଘୋଷ ଏବଂ ଅଶୀ ଚୌକି। ସେହିପରି ମହିଳା ଇଣ୍ଡିଭିଜୁଆଲ୍ସରେ ବ୍ରୋଞ୍ଜ ଜିତିଛନ୍ତି ରମିତା। ମହିଳା ଟି-20 କ୍ରିକେଟରେ ବିଜୟ ସହ ଫାଇନାଲରେ ଭାରତ। ବାଂଲାଦେଶକୁ 8 ୱିକେଟରେ ହରାଇଲା ଭାରତ। ମାତ୍ର 8.2 ଓଭରରେ ବିଜୟୀ ହୋଇଛି ଟିମ୍। ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବେଳେ 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ ପୂଜା। ଫଳରେ ମାତ୍ର 51 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ ଟିମ୍। ପରବର୍ତ୍ତୀ ଖବର, ଥମୁନି ବନକ ଲାଗି ବିବାଦ। ଆସନ୍ତା 5 ତାରିଖରେ କରାଯିବ ବନକ ଲାଗି ନୀତି। ଦତ୍ତ ମହାପାତ୍ର ଓ ମୁଦୁଲି ନିଯୋଗ କର୍ତ୍ତୃପକ୍ଷଙ୍କ ସୂଚନା। ସୂଚନା ଅନୁସାରେ ବିବାଦ ଭିତରେ ଆସନ୍ତା ଅକ୍ଟୋବର 5 ତାରିଖରେ କରାଯିବ ମହାପ୍ରଭୁଙ୍କ ବନକ ଲାଗି ନୀତି। ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ଓ ମୁଦୁଲି ନିଯୋଗର କର୍ତ୍ତୃପକ୍ଷ। ଏକ ମାସରୁ ଅଧିକ ଦିନ ଧରି ବନ୍ଦ ରହିଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଶେଷଥର ପାଇଁ ଅଗଷ୍ଟ 9 ଏବଂ 23 ତାରିଖରେ ଶ୍ରୀଜୀଉଙ୍କ ବନକ ନୀତି ହୋଇଥିଲା। ନୀଳାଦ୍ରି ବିଜେ ବେଳେ ଦତ୍ତ ମହାପାତ୍ର ସେବକମାନେ ପ୍ରତି ଗୁରୁବାର ବନକ ଲାଗି କରିବାକୁ ଅଡ଼ି ବସିଥିଲେ। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ପ୍ରବଳ ବିବାଦ ହୋଇଥିଲା। ବିବାଦର ସମାଧାନ ପରେ ଅଗଷ୍ଟ 9 ତାରିଖରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇଥିଲା।
ଏହାର 15 ଦିନ ପରେ 23 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି ନୀତି ହୋଇଥିଲା। ତେବେ ଏହାରି ଭିତରେ ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ମହାପ୍ରଭୁଙ୍କ ବନକଲାଗି ନୀତି ହୋଇନାହିଁ, ଯେଉଁଥିପାଇଁ ଶ୍ରୀମୁଖ ମଳିନ ପଡ଼ିବା ନେଇ ଅସନ୍ତୋଷ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ରାଜ୍ୟକୁ ମୋଦି ସରକାରଙ୍କ ଦ୍ୱିତୀୟ ବନ୍ଦେ ଭାରତ ଉପହାର। ସୂଚନା ଅନୁସାରେ, ପୁରୀରୁ ପଶ୍ଚିମ ଓଡ଼ିଶା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାକୁ ମିଳିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂରେ ମାଧ୍ୟମରେ ସବୁଜ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପୁରୀ, ରାଉରକେଲା ସମେତ ଦେଶରେ 9ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିଥିଲେ ମୋଦି। ପୂର୍ବରୁ ଦେଶରେ 25ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଥିଲା ବେଳେ ଏହି 9ଟିକୁ ମିଶାଇ ଦେଶରେ ମୋଟ ବନ୍ଦେ ଭାରତ ଏକ୍ସପ୍ରେସ୍ ସଂଖ୍ୟା 34ରେ ପହଞ୍ଚିଛି। ନୂଆ ବନ୍ଦେ ଭାରତ ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏବେ ସାରା ଦେଶରେ ରେଳଯାତ୍ରୀଙ୍କ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର କ୍ରେଜ୍ ଦେଖିବାକୁ ମିଳୁଛି। ବନ୍ଦେ ଭାରତ ଟ୍ରେନ୍ ନୂଆ ଭାରତର ନୂଆ ଉତ୍ସାହର ପ୍ରତୀକ ବନିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ ଥିଲେ ଯଥାଶୀଘ୍ର ସାରି ଦିଅନ୍ତୁ। ଅକ୍ଟୋବରରେ ଅଧାରୁ ଅଧିକ ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ, ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଲୋକଙ୍କ ପାଇଁ ନୂଆ ରୂପ ଏବଂ ନୂଆ ପର୍ବପର୍ବାଣୀ ସାଙ୍ଗରେ ନେଇ ଆସିବ ଏହି ନୂଆ ମାସ। ଏହି ମାସରେ ଅନେକ ପୂଜା ପର୍ବଣ ଆସର ଜମିବ। ଫଳରେ ଅକ୍ଟୋବରର ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାର୍ଯ୍ୟ ବର୍ତ୍ତମାନଠାରୁ ଶେଷ କରିଦିଅନ୍ତୁ, ନଚେତ ଏହା ଆପଣଙ୍କର ବିଳମ୍ବ ହୋଇପାରେ କି ଅଟକି ଯାଇପାରେ। ପରବର୍ତ୍ତୀ ଖବର, ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ବସ୍, ଡିଜେଲ ପେଟ୍ରୋଲ ମଧ୍ୟ ନାହିଁ ଆବଶ୍ୟକତା। ସୂଚନା ଅନୁସାରେ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ 25 ସେପ୍ଟେମ୍ବର ଦିନ ଦିଲ୍ଲୀରେ ଡ୍ୟୁଟିରେ ଥିବା ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍କୁ ପତାକା ଦେଖାଇଥିବାରୁ ସବୁଜ ଗତିଶୀଳତା ଦିଗରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଉତ୍ପାଦିତ ସବୁଜ ହାଇଡ୍ରୋଜେନ୍ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର କ୍ଷମତା ରହିଛି। ଏହା ବର୍ଷସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିଡଷ୍ଟକ୍ ଭାବରେ ପ୍ରଚୁର ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକ ବ୍ୟବହାର କରିବାର ସମ୍ଭାବନା ପ୍ରଦାନ କରେ। ପରବର୍ତ୍ତୀ ଖବର, ଆସନ୍ତା ଦୁର୍ଗାପୂଜା ଆଗରୁ କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା, ଡା ସହ ଡିଆର୍ରେ ହେବ ବୃଦ୍ଧି। ସୂଚନା ଅନୁସାରେ, ଆସନ୍ତା ଦୁର୍ଗାପୂଜା ଆଗରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବଡ଼ ଖୁସି ଖବର। ଦେଶର 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସରକାର ଦେବେ ବଡ଼ ଉପହାର। ପୁଣି ଥରେ ସରକାର ଡା ଏବଂ ଡିଆର୍ରେ ବୃଦ୍ଧି ପାଇଁ ଯୋଜନା କରୁଛନ୍ତି। ଆସନ୍ତା ଦୁର୍ଗାପୂଜା ଅବସରରେ କର୍ମଚାରୀଙ୍କୁ ଦେଇପାରନ୍ତି ବଡ଼ ଖୁସି ଖବର। ଯଦି ନିଷ୍ପତ୍ତି ଠିକ୍ ରୁହେ, ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦୁର୍ଗାପୂଜା ଅବସରରେ ଦରମା ବୃଦ୍ଧି ନେଇ ଏକ ବଡ଼ ଉପହାର ଦେଇପାରନ୍ତି। ପରବର୍ତ୍ତୀ ଖବର, ନିଦ ଉଡ଼ାଇଲା ରାତାରାତି ବନ୍ୟା, ଉବୁଟୁବୁ ହେଉଛି ନାଗପୁର ସହର। ସୂଚନା ଅନୁସାରେ, ନାଗପୁରର ନିଦ ଉଡ଼ାଇଦେଲା ରାତାରାତି ବନ୍ୟା। ଗତ ରାତିରେ 100ରୁ 120 ମିଲିମିଟର ବର୍ଷା ହେବା ପରେ ମହାରାଷ୍ଟ୍ରର ନାଗପୁର ସହରରେ ଦୟନୀୟ ସ୍ଥିତି। ଖାଲି ଯେ ରାସ୍ତାଘାଟ ବୁଡ଼ିଛି ତାହା ନୁହେଁ, ଲୋକଙ୍କ ଘରେ ଅଣ୍ଟା ଉଞ୍ଚ ପାଣି। ଏଭଳି ସ୍ଥିତିରେ ଏନ୍ଡିଆର୍ଏଫ୍ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଥିଲା ବେଳେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ମହାରାଷ୍ଟ୍ର ସରକାର। ସହରୀ ବ୍ୟାନରେ ବେହାଲ ନାଗପୁର। ମହାରାଷ୍ଟ୍ରର ଏହି ବଡ଼ ସହରରେ ରାତାରାତି ଉବୁଟୁବୁ ସ୍ଥିତି। ରାସ୍ତାରେ ନଈ ଭଳି ପ୍ରଖର ସୁଅ, ଯାନବାହନ ବଦଳରେ ଚାଲିଛି ବୋଟ୍। ଆଉ କାର୍ ଓ ବସ୍ ଆଦିର ଅବସ୍ଥା କହିଲେ ନ ସରେ। ଗାଡ଼ି କଥା ଛାଡ଼ନ୍ତୁ, ଘରଦ୍ୱାର, ଦୋକାନ ବଜାର ବି ପାଣିରେ ବୁଡ଼ିଛି। ଜୀବନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ସଂଘର୍ଷ। ଦୂର ଦୂର ଯାଏଁ ଖାଲି ପାଣି ହିଁ ପାଣି। କେନାଲ ରୋଡ, ରାମଦାସପେଠ, କର୍ପୋରେସନ ସୋସାଇଟି ସମେତ ନାଗପୁର ସହରର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ସ୍ଥିତିରେ ରହିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ, ପଛକୁ ପଛ ଆସୁଛି ଦୁଇଟି ବାତ୍ୟା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 29 ତାରିଖରେ ଘୂର୍ଣ୍ଣିବଳୟ ଏବଂ ଏହାର ପରବର୍ତ୍ତୀ 24 ଘଣ୍ଟା ପରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହେବାକୁ ଥିବା ଏହି ଲଘୁଚାପ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବେ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ ପାଣିପାଗ କେନ୍ଦ୍ର। କିନ୍ତୁ ପାଣିପାଗ ସମ୍ବନ୍ଧୀୟ କିଛି ମଡେଲ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରୁଛନ୍ତି। ଯଦି ବାତ୍ୟାର ରୂପ ନିଏ, ତେବେ ତାର ନାଁ ତେଜ ଏବଂ ଏହାର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗର ଦୀଘା କିମ୍ବା ହଳଦୀବାରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ସମାନ୍ତରାଳ ଭାବରେ ମହାରାଷ୍ଟ୍ର ସଂଲଗ୍ନ ଆରବ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅକ୍ଟୋବର 1 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ଥିବା ପାଣିପାଗ ସମ୍ବନ୍ଧୀୟ ମଡେଲ ଆକଳନ କରିଛି। ସେପ୍ଟେମ୍ବର 30ରେ ଲଘୁଚାପ, ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ଏବେଠୁ ଆକଳନ କରିବା କଷ୍ଟକର। ଯଦି ଏହା ବାତ୍ୟା ରୂପ ନିଏ, ତେବେ ଏହାର ଗତିପଥ କେଉଁ ଆଡ଼କୁ ଯିବ ଏବଂ ଏହାର ପ୍ରଭାବ କେଉଁଠାରେ ଅଧିକ ରହିବ ତାହା ଜଣାପଡ଼ିବ।
ଦକ୍ଷିଣ ଚାଇନା ସାଗରରେ ଥିବା ବାତ୍ୟା ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହେବ, ତାକୁ ଅଧିକ ଘନୀଭୂତ କରିବାକୁ ଦେଉନାହିଁ। ଫଳରେ ବାତ୍ୟା ଆଶଙ୍କା ନଥିବା ବିଶେଷଜ୍ଞ କହିଛନ୍ତି। ଏହା ସହିତ ରାଜ୍ୟରେ ମୌସୁମୀ ଫେରିବା ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେବ। ଏଣୁ ବର୍ତ୍ତମାନ ବାତ୍ୟା ସମ୍ଭାବନା ଖୁବ୍ କମ୍ ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ପୂର୍ବରୁ ଅକ୍ଟୋବରରେ ହୋଇଛି ଅନେକ ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବଢ଼ିଛି ବାତ୍ୟା ଆଶଙ୍କା। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।